ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପଣସ ତରକାରୀର ଗୋଟେ ରେସିପିଟି ନେଇକି ଆସିଛି। ଆଗରୁ ମୋ ଚ୍ୟାନେଲରେ ପଣସ ତରକାରୀ, ପଣସ ଡାଲମା ରେସିପି ଆଗରୁ ଅପଲୋଡ଼ ଅଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ଏବେ ମୁଁ ଅଧ କିଲୋର ପଣସ ନେଇଯାଇଛି, ଦୁଇଟି ଆଳୁକୁ ଏମିତି ଚୋପା ଛଡ଼େଇକି ନେଇଯାଇଛି। ଏଠି ମୁଁ 200 ଗ୍ରାମର ଛୋଲେ ଏଠି ନେଇଯାଇଥିଲି, ତାକୁ ରାତି ସାରା ପାଣିରେ ଏମିତି ଭିଜେଇ ନେଇଥିଲି। ଏବେ ତାକୁ ଆମର ସିଝେଇ ନେବା। ମୁଁ ଏଠି ପ୍ରେସରରେ ତାକୁ ଏମିତି ସିଝେଇ ନେଉଛି। ଛୋଲେକୁ ମୁଁ ଭଲ ଭାବରେ 2ରୁ 3 ଥର ଆଗ ଧୋଇ ନେଇଥିଲି। ତାପରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରି ଏବଂ ଲୁଣ ଏବଂ ହଳଦୀ ଆଡ଼୍ କରିକିରି ମୁଁ ତାକୁ ଆଗ ସିଝେଇ ନେଉଛି। ଏମିତି ହାଫ୍ ଟି ସ୍ପୁନ୍ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଲୁଣ ହଳଦୀ ଆଡ଼୍ କରିନେବେ। ଏବେ ଦେଖନ୍ତୁ, ପ୍ରେସରରେ ମୁଁ ସିଝେଇ ନେଇଥିଲି, ମୋର ଛୋଲେଟା ସିଝି ଯାଇଛି। ମୁଁ ତାକୁ ତଳକୁ ଏମିତି ଓହ୍ଲେଇ ନେଇଛି। ଏବେ ଆମର ସେମ୍ ପ୍ରେସରରେ ଆମର ପଣସକୁ ଟିକେ ସିଝେଇ ନେବା। ପଣସ ଯେହେତୁ ଆମର ଟିକେ ମଞ୍ଜି ହେଇ ଆସିଲାଣି, ସେଥିପାଇଁ ମୁଁ ଟିକେ ସିଝେଇ ନେଉଛି, ନହେଲେ ଟିକେ କଷା ଲାଗିବ ପଣସ, ଆମର ତରକାରୀଟା ଖାଇବାକୁ ଟେଷ୍ଟ ବି ଲାଗିବନି। ସେଥିପାଇଁ ମୁଁ ତାକୁ ଟିକେ ସିଝେଇ ନେଉଛି। ମୁଁ ତାକୁ ହାଫ୍ ଟି ସ୍ପୁନ୍ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ହଳଦୀ ଦେଇକି ଅଳ୍ପ କିଛି ପାଣି ଦେଇକି ତାକୁ ଆଗ ସିଝେଇ ନେଉଛି। ଆପଣ ଗୋଟେ ଗୋଟେ ସିଟି ହିଁ ଦେବେ, ବେଶୀ ଅଧିକା ପଣସଟାକୁ ସିଝେଇବେନି, ତ ତରକାରୀ ଖାଇବାକୁ ଭଲ ଲାଗିବନି। ଏଠି ମୁଁ ମସଲାରେ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି 10ରୁ 15 କୋଲା ରସୁଣ ନେଇଛି, ଦୁଇଟି ବଡ଼ ପିଆଜ ନେଇଛି, କିଛି ଅଦା ନେଇଛି, ତାପରେ ଦୁଇଟି ଟମାଟୋ ନେଇଥିଲି। ଏବେ ଆମର ଗୋଟେ ମିକ୍ସରେ ପିଆଜ, ଅଦା, ରସୁଣକୁ ଦେଇକି ଆଗ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇକି ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ମୋ ପଣସ ତରକାରୀର ରେସିପି ଯଦି ଆପଣଙ୍କୁ ଭଲ ଲାଗେ ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ଗ୍ୟାସରେ ମୁଁ ଗୋଟେ କଡ଼େଇ ଗରମ କରି ନେଇଥିଲି। ମୁଁ ଏଠୁ 4 ଟୁ 5 ଟି ସ୍ପୁନ୍ ଏଠି ରିଫାଇନ୍ ତେଲ ଗରମ କରି ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଦେଖନ୍ତୁ ଫୁଟେଇବା ପାଇଁ ନେଇଛି କିଛି ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି ଏବଂ ଡାଲଚିନି ଦୁଇଖଣ୍ଡ ନେଇଛି, ଦୁଇଟା ଗୋଲମରିଚ ମଧ୍ୟ ନେଇଥିଲି, କିଛି ପିଆଜ ନେଇଛି। ଏବେ ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଥିଲା। ମୁଁ ସେଥିରେ ଜିରା ଏବଂ ଡାଲଚିନି, ଗୋଲମରିଚ, ତେଜପତ୍ର ସବୁ କିଛି ଫୁଟେଇ ନେଉଛି। ଏବେ ଦେଖନ୍ତୁ, ମୋର ଫୁଟି ଆସିଲାଣି। ମୁଁ ଏବେ ତା ଦେହରେ ପିଆଜକୁ ଆଡ଼୍ କରି ନେଉଛି। ମୁଁ ଏଠି କାଟି ରଖିଥିବା ଗୋଟେ ପିଆଜକୁ ଏମିତି ଭଲ ଭାବରେ ତାକୁ ଫ୍ରାଏ କରି ନେଉଛି। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା, ଯାହାଫଳରେ କି ତରକାରୀର କଲର୍ଟା ଆମର ଭଲ ଆସିବ। ଦେଖନ୍ତୁ, ବାଟି ରଖିଥିବା ମସଲାକୁ ମୁଁ ଏଠି ଆଡ଼୍ କରିନେଉଛି। ଯେହେତୁ ପିଆଜଟା ଆମର ଭାଜି ଯାଇଥିଲା ଏବଂ ଆମର ଏମିତି ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ପିଆଜରୁ ଟିକେ ପାଣି ମଲା ପରେ ଆମର ସବୁ ଟିକେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ ନେଇଛି ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ମିଟ୍ ମସଲା ନେଇଛି ଏବଂ 2 ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଏଇଟା କମ୍ ବେଶୀ ମଧ୍ୟ କରିପାରନ୍ତି। ହଳଦୀ ଲୁଣ ଆପଣ ଦେଖିକିରି ୟୁଜ୍ କରିବେ। ଯେହେତୁ ଆମର ଆଗରୁ ପଣସ ଏବଂ ଛୋଲେରେ ହଳଦୀ ପଡ଼ିଥିଲା, ଲୁଣ ପଡ଼ିଥିଲା, ତ ସେଇ ହିସାବରେ ଆପଣ ହଳଦୀ ଏବଂ ଲୁଣର କ୍ୱାଣ୍ଟିଟି ଦେଖିକିରି ଆପଣ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଗୁଣ୍ଡ ମସଲାକୁ ମୁଁ ଆଡ଼୍ କରି ନେଇଥିଲି। ମସଲାକୁ ଆମର ଭଲ ଭାବରେ ଟିକେ ଏମିତି ଫ୍ରାଏ କରିନେଉଛି। ମୁଁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ ଟିକେ ଫ୍ରାଏ କରିନେଉଛି। ଯେହେତୁ ମୋର ଟିକେ ପିଆଜ ଟିକେ ମସଲା ଟିକେ ଭଲ ଭାବରେ ଭାଜି ହେଇଯାଇଥିଲା, ତାପରେ ମୁଁ ଏଠି ଟମାଟୋକୁ ଏବଂ ଲୁଣ ଟିକେ ଆଡ଼୍ କରିନେଉଛି। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମ ମସଲାକୁ ଏମିତି କଷି ନେବା। ଏବେ ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି କଷି ନେବା। ମସଲା ଯେତେ କଷିବେ ନା, ସେତେ ଖାଇବାକୁ ଟେଷ୍ଟ ଆସିବ ତରକାରୀ ଏବଂ କଲର୍ ମଧ୍ୟ ସେତେ ଭଲ ଆସିବ। ଏବେ ମସଲା ମୋର ଟିକେ ଲାଗି ଆସୁଥିଲା, ମୁଁ ଟିକେ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ କଷି ନେଉଛି। ମସଲାଟାକୁ ଟିକେ ମୁଁ ଏମିତି ଲୋ ଫ୍ଲେମ୍ରେ ତାକୁ ଏମିତି ବସେଇକିରି ଏମିତି ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ମସଲାର ତେଲ ଚାରିଆଡ଼ୁ ଛାଡ଼ି ଆସିଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଯେହେତୁ ମସଲାଟା ମୋର ଭଲ ଭାବରେ ଫ୍ରାଏ ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ସିଝେଇ ରଖିଥିବା ପଣସ ଏବଂ ଆଳୁକୁ ଆଗ ଆଡ଼୍ କରି ନେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେଉଛି। ମୁଁ ଏଠି ଲୋ ଫ୍ଲେମ୍ରେ ଆମର ପଣସ ଏବଂ ମସଲାକୁ ଭଲ ଭାବରେ କଷି ନେଇଥିଲି, ଠିକ୍ ମଟନ୍ କଷିଲା ପରିକା। ଆପଣ ମଟନ୍ ପରିକା ଆପଣ ପଣସ ଟିକେ ବନାନ୍ତୁ ତ ନିଶ୍ଚିନ୍ତ ଟେଷ୍ଟ ଲାଗିବ ଆପଣଙ୍କୁ ଖାଇବାକୁ। ଏଠି ମୋର ପଣସ ସାଙ୍ଗରେ ମସଲା ଭଲ ଭାବରେ କଷି ହେଇଯାଇଥିଲା, ତେଲ ମଧ୍ୟ ଛାଡ଼ି ଆସିଥିଲା। ସେଥିପାଇଁ ମୁଁ ଏଠି ସିଝେଇ ରଖିଥିବା ଛୋଲେକୁ ଆଡ଼୍ କରି ନେଇଥିଲି। ମୁଁ ଏଠି ହାଫ୍ କପ୍ ଖଣ୍ଡେ ଗରମ ପାଣି ଏଠି ଆଡ଼୍ କରିନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣିକି ଆଡ଼୍ କରିନେବେ। ଏବେ ଦେଖନ୍ତୁ, ତରକାରୀଟା ମୋର ଫୁଟିଲାଣି। ମୁଁ ତାକୁ ଟିକେ ଏମିତି କଭର୍ କରି ନେଉଛି, ଯାହାଫଳରେ କି ତରକାରୀଟା ଆମର ଭଲ ଭାବରେ ହେଇଯିବ। ମୁଁ ଏଠୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତରକାରୀ ଟିକେ ଭଲ ଭାବରେ ଏମିତି ଫୁଟେଇ ନେଉଛି। ଆମ ତରକାରୀଟା କେତେ ସୁନ୍ଦର ଏବଂ ଡିଲିସିୟସ୍ କଲର୍ ଦେଖାଯାଉଛି ଦେଖନ୍ତୁ। ଏଠି ମୋର 80% ତରକାରୀ ପୁରା ହେଇଯାଇଛି। ସେଥିପାଇଁ ମୁଁ ଏଠି ଗୋଟେ ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେଉଛି। ଆପଣ ଏଇ ଟାଇପ୍ର ହିଁ ପଣସ ତରକାରୀ ବନାନ୍ତୁ, ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ପଣସ ତରକାରୀ ରେସିପି ଆପଣଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବ। ଏଠି ମୋର ସମ୍ପୂର୍ଣ୍ଣ ରୂପରେ ଆମର ପଣସ ତରକାରୀ ରେସିପିଟି ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଗରମ ଗରମ ଭାତ ଏବଂ ରୁଟି ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ କଲର୍ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଭଲ ଆସିବ। ଏଠି ମୋର ତରକାରୀଟା ପୁରା ହେଇଯାଇଥିଲା। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିନେଇଛି। ଏଠି ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ନଥିଲେ ମୁଁ ପକେଇନି।
ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, thank you, bye bye, Jay Jagannath.